କାର୍ଡି ବି ସୋସିଆଲ ମିଡିଆରେ କ୍ଷମା ପ୍ରାର୍ଥନା କରିଛନ୍ତି। ହିନ୍ଦୁ ଧର୍ମର ମା ଦୁର୍ଗାଙ୍କ ଭଳି ଠିଆ ହୋଇ ଫଟୋସୁଟ୍ କରିବା ପରେ କ୍ଷମା ପ୍ରାର୍ଥନା କରିଛନ୍ତି କାର୍ଡି ବି। ବାସ୍ତବରେ ସିଙ୍ଗର ଏହି ଫଟୋ ସେସନକୁ ଏକ ଫୁଟୱେୟାରର ମ୍ୟାଗାଜିନ୍ ପାଇଁ ହାତରେ ରିବୋକଙ୍କ ଜୋତା ଧରି କରିଥିଲେ। ଫଟୋରେ କାର୍ଡି ନାଲି ରଙ୍ଗର ପୋଷାକ ପିନ୍ଧିଛନ୍ତି ଏବଂ ତାଙ୍କ ପଛରେ ଆଠଟି ହାତ ଥିବା ଦୃଶ୍ୟମାନ ହେଉଛି, ଯାହା ହିନ୍ଦୁ ଧର୍ମରେ ମା ଦୁର୍ଗାଙ୍କର ରୂପ ଅଟେ। ଫଟୋଟି ଭାଇରାଲ ହେବା ପରେ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲର ଶିକାର ହେବାକୁ ପଡ଼ିଲା। ଲୋକମାନେ ତାଙ୍କ ଉପରେ ହିନ୍ଦୁ ଧର୍ମର ଅପମାନ କରୁଥିବା ଅଭିଯୋଗ ଆଣିଲେ। କାର୍ଡି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ ଷ୍ଟୋରି ସେୟାର କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ଯେତେବେଳେ ମୁଁ ସୁଟ୍ କରିଥିଲି, ସେତେବେଳେ ମୋତେ କୁହାଯାଇଥିଲା ଯେ ମୁଁ ଜଣେ ଦେବୀଙ୍କୁ ରିପ୍ରେଜେଣ୍ଟ କରୁଛି, ଯିଏ ଶକ୍ତି, ନାରୀତ୍ୱ ଏବଂ ଉଦାରତାର ପ୍ରତୀକ ଅଟନ୍ତି। ଏହିସବୁ ମୋତେ ଖୁବ୍ ଭଲ ଲାଗିଥିଲା, ତେଣୁ ମୁଁ ଏମିତି ଫଟୋ କ୍ଲିକ୍ କଲି। ଯଦି ଲୋକଙ୍କୁ ଲାଗୁଛି ମୁଁ ତାଙ୍କ ଧର୍ମ ଓ ସଂସ୍କୃତିର ଅପମାନ କରୁଛି, ତେବେ ଏହା ଜାଣିଶୁଣି ହୋଇନାହିଁ। ମୁଁ ମଧ୍ୟ ମୋ ଧର୍ମ ପାଇଁ ଏହିଭଳି କାର୍ଯ୍ୟକଳାପକୁ ସ୍ୱୀକାର କରିବି ନାହିଁ। କାର୍ଡି ଆଉ ମଧ୍ୟ କହିଛନ୍ତି ଯେ ଯେତେବେଳେ ଲୋକମାନେ ଭର୍ଜିନ୍ ମେରି ଏବଂ ଜିସସ୍ଙ୍କ ଭଳି ପୋଷାକ ପିନ୍ଧନ୍ତି, ସେତେବେଳେ ସେ ତାଙ୍କୁ ଖୁବ୍ ସୁନ୍ଦର ଭାବରେ ପ୍ରେଜେଣ୍ଟ କରନ୍ତି। କିନ୍ତୁ ମୁଁ ଏଠାରେ କାହାକୁ ଅପମାନ କରିବାକୁ ଚେଷ୍ଟା କରୁନଥିଲି। ବୋଧହୁଏ ମୋତେ ନିଜ ସ୍ତରରେ କିଛି ରିସର୍ଚ୍ଚ କରିନେବା ଉଚିତ ଥିଲା। ମୋତେ କ୍ଷମା କରନ୍ତୁ। ମୁଁ ଅତୀତକୁ ବଦଳାଇ ପାରିବିନି, କିନ୍ତୁ ଭବିଷ୍ୟତରେ ମୁଁ ଏସବୁ ଜିନିଷରେ ଅଧିକ ଗବେଷଣା କରିବି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।